ଜେଲ୍ ଭିତରେ ଭୟରେ ଥରୁଛନ୍ତି ପୀତବାସ ପଣ୍ଡାଙ୍କ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ପିଣ୍ଟୁ ଦାସ। ଜେଲ୍ ଭିତରେ କେତେବେଳେ ବି ତାଙ୍କ ଜୀବନ ଚାଲିଯାଇପାରେ, ଯାହାର ଆଶଙ୍କା କରିଛି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। କାରଣ ଜେଲ୍ରେ ବି ରହିଛନ୍ତି ପିଣ୍ଟୁ ଦାସଙ୍କର ଶତ୍ରୁ। ଏଭଳି କିଛି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାର ଜେଲର। ତେଣୁ ବ୍ରହ୍ମପୁର ଜେଲ୍ରୁ ଫୁଲବାଣୀ ଜେଲ୍କୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜେଏମ୍ କୋର୍ଟରେ କରିଛନ୍ତି ଆବେଦନ। ତେବେ ଆପଣ ଭାବୁଥିବେ, ଯିଏ ଅନ୍ୟକୁ ହତ୍ୟା କରୁଛି ତା ଜୀବନ ପ୍ରତି କିଭଳି ବିପଦ ରହିଛି। ହଁ ଆଜ୍ଞା, ପିଣ୍ଟୁ ଦାସଙ୍କ ଘନିଷ୍ଠ ସହଯୋଗୀ ଶାନ୍ତି ମିଶ୍ର ହତ୍ୟା ମାମଲାର ଅଭିଯୁକ୍ତମାନେ ବି ସେହି ଜେଲ୍ରେ ଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ଜେଲର କହିଛନ୍ତି। 2013ରେ ଶାନ୍ତି ମିଶ୍ର ହତ୍ୟା ଘଟଣାରେ ଏଥିରେ ରହିଛି ଲିଙ୍କ। ଶାନ୍ତି ମିଶ୍ର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଘନିଷ୍ଠ ବନ୍ଧୁ ଥିଲେ। ଏହି ମାମଲାକୁ ପୀତବାସ ପଣ୍ଡା ପରିଚାଳନା କରୁଥିଲେ। ଅଭିଯୁକ୍ତ ମଞ୍ଜୁ ମିଶ୍ରଙ୍କୁ ଜାମିନ ଦେବାରେ ପୀତବାସଙ୍କର ମୁଖ୍ୟ ଭୂମିକା ଥିବା ଶିବଶଙ୍କର କହିଥିଲା। ତେଣୁ ପୀତବାସଙ୍କ ଉପରେ ବ୍ୟକ୍ତିଗତ ରାଗ ରଖିଥିଲା। ଏପରିକି ଶିବଶଙ୍କର ଟିକେଟ କଟିବା ପଛରେ ପୀତବାସଙ୍କ ହାତ ଥିବା ସେ ସନ୍ଦେହ କରିଥିଲା। ତେବେ ସେହିପରି ଓଡ଼ିଶା ବାର୍ କାଉନସିଲ ନିର୍ବାଚନ ପରେ ଏହି ଶତ୍ରୁତା ଆହୁରି ବଢ଼ିଥିଲା। ଓଡ଼ିଶା ବାର୍ କାଉନସିଲ ନିର୍ବାଚନରେ ସାରା ରାଜ୍ୟରେ ପୀତବାସ ସର୍ବାଧିକ ଭୋଟ ପାଇ ମଧ୍ୟ ସଭାପତି ହୋଇପାରିନଥିଲେ। ଏଥିରେ ବିକ୍ରମ ପଣ୍ଡାଙ୍କ ହାତ ଥିବା ପୀତବାସ ଭାବିଥିଲେ। ସେ ବଞ୍ଚିଥିବା ଯାଏ ବିକ୍ରମଙ୍କ ରାଜନୈତିକ ଜୀବନକୁ ବର୍ବାଦ କରିଦେବେ ବୋଲି ପୀତବାସ ଶପଥ ନେଇଥିଲେ ଏବଂ ଏହା ସମସ୍ତଙ୍କୁ କହି ବୁଲୁଥିଲେ, ଯେଉଁଥିପାଇଁ ବିକ୍ରମ ପଣ୍ଡା ପୀତବାସଙ୍କ ଉପରେ ରାଗ ରଖିଥିଲେ। ତେବେ ଏହି ଘଟଣାରେ ମୋଟ 12 ଜଣ ଗିରଫ ହୋଇଥିବା ବେଳେ ଆହୁରି ତଦନ୍ତ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।